ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା, ଢେଙ୍କାନାଳ। ଦେଖନ୍ତୁ, ବର୍ତ୍ତମାନ ଆମ ଢେଙ୍କାନାଳ ଜିଲ୍ଲାରେ ଦୁର୍ଘଟଣା ଏମିତି ବଢ଼ିଗଲାଣି, ସେ ବହୁତ ଘୋର ଚିନ୍ତାର ବିଷୟ। ଆଜି ପରଜଙ୍ଗ ବ୍ଲକର ଆପଣଙ୍କର କୁଲେଇ ଯେଉଁ ବ୍ରିଜ ପାଖରେ ଆଜି ଗୋଟିଏ ଟ୍ରକ୍ ଦୁର୍ଘଟଣା ଘଟିଛି ଏବଂ ଟ୍ରକ୍ଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ଘଟଣାସ୍ଥଳରେ ଆମେ ଖବର ପାଇଲୁ। ଖବର ପାଇବା କ୍ଷଣି ଆମର ସ୍ଥାନୀୟ ଯେଉଁ ସଦସ୍ୟମାନେ ପରଜଙ୍ଗ ବ୍ଲକରେ ଅଛନ୍ତି, ପ୍ରଥମେ ମୋତେ କ୍ଷମା ସାଗର ଭୂତିଆ ଖବର ଦେଲେ। ଖବର ପାଇବା କ୍ଷଣି ମୁଁ ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ, ବୀରେନ ବେହେରା ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ସବୁ ସଦସ୍ୟ ପରଜଙ୍ଗ ବ୍ଲକର, ସେମାନଙ୍କୁ ଘଟଣାସ୍ଥଳକୁ ପଠାଇଲି। ତୁରନ୍ତ ଆମ୍ବୁଲାନ୍ସକୁ କଲ୍ କରି ଆମ୍ବୁଲାନ୍ସ ଯୋଗେ ଆହତଙ୍କୁ ପ୍ରଥମେ ଆମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲୁ। ତାଙ୍କର ଅବସ୍ଥା ବର୍ତ୍ତମାନ ଡକ୍ଟର କହୁଛନ୍ତି ସ୍ଥିର ଅଛି। ଅନ୍ୟ ଜାଗାକୁ ମଧ୍ୟ ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ପଠାଯିବ। ଆଉ ଆମର ସଂଗଠନ ପକ୍ଷରୁ ଯାହା ସହଯୋଗ ଆମେ ଜାରି ରଖିଛୁ ଏବଂ ଫାୟାର ଗାଡ଼ି ମଧ୍ୟ ଆମେ ଆମ ସଦସ୍ୟମାନେ ଡକେଇଲେ। ଡକେଇବା ଫଳରେ ଆମେ ସେ ଟ୍ରକଟିକୁ ତାକୁ କଟାକଟି କରି ତାକୁ ବାହାର କରୁଛନ୍ତି। ବର୍ତ୍ତମାନ ଆମ ସଦସ୍ୟ ମଧ୍ୟ ଫାୟାର ବାଲାଙ୍କ ସହିତ ଲାଗିଛନ୍ତି ସହଯୋଗରେ। ଏବଂ ଦୁର୍ଘଟଣାକୁ କିପରି ରୋକି ହେବ, ଦେଖନ୍ତୁ, ଆମ ଢେଙ୍କାନାଳ ଜିଲ୍ଲାରେ ଯେଉଁ ତିନୋଟି ଜାତୀୟ ରାଜପଥ ଯାଇଛି, ତାହା ବର୍ତ୍ତମାନ ଦୁର୍ଘଟଣାର ବହୁ ଗନ୍ତାଘର ପାଲଟିଛି ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ଏବଂ ଏହା ଏକ ଚିନ୍ତାର ବିଷୟ। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକେ ଦେଖି ଚାହିଁ ଗାଡ଼ି ଚଲାନ୍ତୁ, ଟିକେ ନିଜ ଜୀବନକୁ ସୁରକ୍ଷା ମଣିକରି ଟିକେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ।